ଆକ୍ସନ୍ ଡ୍ରାମା ଆଣ୍ଡ ସସ୍ପେନ୍ସ ଥ୍ରିଲରକୁ ଆଧାର କରି ଆସିବାକୁ ଯାଉଛି ନୂଆ ଓଡ଼ିଆ ମୁଭି ଚନ୍ଦ୍ରିକା। ଏହି ମୁଭିରେ ଆପଣମାନଙ୍କୁ ନଜର ଆସିବେ ଯାହାକି ଆପଣମାନଙ୍କ ଫେଭରେଟ୍ ଷ୍ଟାର ଅମ୍ଲାନ ଦାସ, ଯାହାକି ରିସେଣ୍ଟଲି ତାଙ୍କର ମୁଭି ଗୁପଚୁପ୍ ରିଲିଜ୍ ହେଇସାରିଛି। ତ ଏବେ ଯାହାକି ତାଙ୍କର ଆସିବାକୁ ଯାଉଛି ଚନ୍ଦ୍ରିକା। ତ ଲିଡ୍ ଆକ୍ଟରରେ ଅମ୍ଲାନ ଦାସ, ସିଦ୍ଧାର୍ଥ ମହାପାତ୍ର ଏବଂ ଚନ୍ଦ୍ରିକା ରହିଛନ୍ତି। ତ ଏହି ମୁଭିଟି ଯାହାକି ଆସିବାକୁ ଯାଉଛି ବହୁତ ଜଲ୍ଦି। ତ ରିସେଣ୍ଟଲି ଏହାର ସରିଯାଇଛି ଏବଂ ଏହି ମୁଭିଟି ଏବେ ଖାଲି ସୁଟିଂ ହେବାର ବାକି ଅଛି।
ମୁହୂର୍ତ୍ତ
ତ ଏହି ମୁଭିରେ ଆପଣମାନଙ୍କୁ ଯାହାକି ଲିଡ୍ ଆକ୍ଟରରେ ଆପଣମାନେ ଦେଖିବାକୁ ପାଇଛନ୍ତି ସିଦ୍ଧାର୍ଥ ମହାପାତ୍ର ଏବଂ ଅମ୍ଲାନ ଦାସ। ପ୍ରଥମରୁ ହିଁ ସିଦ୍ଧାର୍ଥ ମହାପାତ୍ର ଆଣ୍ଡ ଅମ୍ଲାନ ଦାସ ବହୁତ ମୁଭିରେ ନଜର ଆସିଛନ୍ତି। ତ ଦେଖିବାର ବାକି ରହିଲା ଏହି ମୁଭିଟି କେତେ ଭଲ ରହୁଛି, ଯାହାକି ଏହି ମୁଭିରେ ଏକ ନୂଆ ନାୟିକା ଅଛନ୍ତି ଯାହାକି ଚନ୍ଦ୍ରିକା। ତ ତାଙ୍କର ବି ଆକ୍ଟିଂ କେତେ ଭଲ ରହିବ ଦେଖିବାର ବାକି ରହିଲା। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏହି ମୁଭିଟି କେତେ ଭଲ ରହିବ, ଯାହାକି ଚନ୍ଦ୍ରିକା ଗୋଟିଏ ଡିଫରେଣ୍ଟ ଟାଇଟଲକୁ ନେଇ ବନୁଛି? ତ ଏହି ମୁଭିର ଯାହାକି ଡାଇରେକ୍ଟର ଅଛନ୍ତି ହିମାଂଶୁ ପରିଜା ଏବଂ ଏହି ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ମେଲୋଡ଼ିୟସ୍ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର। ତ ଦେଖିବାର ବାକି ରହିଲା ଏହି ମୁଭିଟି କେତେ ଭଲ ରହୁଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏହି ମୁଭିଟି କେତେ ଭଲ ରହିବ ଆଣ୍ଡ ଏହି ମୁଭିର ଟାଇଟଲ୍ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଣ୍ଡ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ। ରହୁଛି, ନମସ୍କାର। ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।